ବ୍ରଜରାଜନଗରରେ ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଗଲାବେଳେ ଗୁଳିମାଡ଼। ଛାତିରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଛନ୍ତି ଜଣେ ପୋଲିସ ଏଏସ୍ଆଇ। ବ୍ରଜରାଜନଗର ଗାନ୍ଧୀ ଛକ ପୋଲିସ ଆଉଟପୋଷ୍ଟରେ କାର୍ଯ୍ୟ କରୁଥିବା ଏଏସ୍ଆଇ ଗୋପାଳ ଦାସ ଗୁଳି କରିଥିବା ଏସ୍ଡିପିଓଙ୍କ ସୂଚନା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଜେରା। ମନ୍ କି ବାତ୍ରେ ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିସ୍କୁଟ, କେକ୍, ରସଗୋଲା, ଗୁଲାବଜାମୁକୁ ନେଇ କଲେ ଚର୍ଚ୍ଚା। ମୋଦି କହିଲେ, ଆଗାମୀ ଜି-20 ବୈଠକରେ ଅତିଥିଙ୍କୁ ପରୀକ୍ଷା ଯିବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ବଲାଙ୍ଗୀର ବେଲପଡ଼ା ଥାନା ଅଏଲାବାଟ ଗାଁରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଅସାବଧାନତାରୁ ନାବାଳକର ପେଟରେ ପଶିଗଲା ବର୍ଚ୍ଛା। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ ସ୍ଥାନାନ୍ତର। କଣ୍ଟାବାଞ୍ଜିରେ ପୋଖରୀରୁ ମିଳିଲା ନରକଙ୍କାଳ ସହିତ ବାଇକ୍। ଦୁର୍ଘଟଣା ନା ହତ୍ୟା ହୋଇନି ସ୍ପଷ୍ଟ। ପୋଖରୀରୁ ପାଣି କମିବା ପରେ ଭିତରେ ଥିବା ଏକ ବୁଦା ମୂଳରୁ ହେଲା ଠାବ। ଘଟଣାସ୍ଥଳରେ ମୁରିବାହାଲ ପୋଲିସର ତନାଘନା। ମୟୂରଭଞ୍ଜ ବିଶୋଇରେ ହାତୀ ଦାନ୍ତ ବିକ୍ରି ବେଳେ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ। ଦୁଇଟି ହାତୀ ଦାନ୍ତ ସହିତ ଚାରି ଶିକାରୀ ଗିରଫ। ଅଭିଯୁକ୍ତ ଘର ପଛ ନଡ଼ା ଗଦାରୁ ମିଳିଲା ହାତୀ ଦାନ୍ତ। ଜବତ ଦାନ୍ତ ଗତ 21ରେ ଶିକାର ହୋଇଥିବା ହାତୀର ସନ୍ଦେହ। ହକି ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ Germany Belgium high voltage final fight. ତୃତୀୟ ସ୍ଥାନ ଲାଗି ଅଷ୍ଟ୍ରେଲିଆ ନେଦରଲାଣ୍ଡସ ମଧ୍ୟରେ ହେବ ମୁକାବିଲା। ଜମୁଛି ଖଣ୍ଡଗିରିର ମାଘ ମେଳା। ହୋମ, ଯଜ୍ଞ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଦେଶର କୋଣ ଅନୁକୋଣରୁ ଆସିଛନ୍ତି ସାଧୁସନ୍ଥ। ଆଶିଷ ନେବାକୁ ଜମୁଛି ଭକ୍ତଙ୍କ ଭିଡ଼। ସେପଟେ ଛଅଟି ଅପେରା ପାର୍ଟିକୁ ନେଇ ଆସନ୍ତାକାଲିଠାରୁ ଆରମ୍ଭ ହେବ ଯାତ୍ରା।